ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାର? ବୁଧବାର। ଏଠି ଟାଇମ୍ ହେଲାଣି 11:15 ହେଇଛି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ ସବୁ କେମିତି ଅଛନ୍ତି, ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ମୋର ଭଗବାନ ପାଖରେ ପ୍ରାର୍ଥନା, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କ ଚଲାପଥ କୁସୁମିତ ହେଉ। ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା। ସମସ୍ତଙ୍କ ମୁହଁରେ ସ୍ମାଇଲ୍ ଆସି ସ୍ମାଇଲ୍ ଥାଉ। ଆଉ ସେଇ ସ୍ମାଇଲ୍ ଫେସ୍ ନେଇକି ମୋ ଚ୍ୟାନେଲକୁ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ସାଇଡ଼୍ ଆସି all notification press, bell icon ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସି ଅଲ୍ ନୋଟିଫିକେସନ୍ ପ୍ରେସ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ତା ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ସେଇ ସ୍ମାଇଲ୍ ଫେସ୍ ନେଇକି ଭିଡ଼ିଓକୁ ପୁରା ଭାବେ ୱାଚ୍ କରନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସୁଛି, ତାହେଲେ ଗୋଟେ ନିହାତି ଲାଇକ୍ ସମସ୍ତେ କରନ୍ତୁ ପ୍ଲିଜ୍। ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସେୟାର କରନ୍ତୁ। ଖୁସି ଲାଗିବ, ମୋଟିଭେଟ୍ ମିଳିବ। ମୁଁ ଏମିତି ଡେଲି ଭିଡ଼ିଓ ଆପଣମାନଙ୍କ ପାଖକୁ ଡେଲି ଭିଡ଼ିଓ କରିଚାଲିଛି ଆଉ ଏମିତି ଆଗକୁ କରିଚାଲିଥିବି। ଆପଣମାନଙ୍କ ଆଶୀର୍ବାଦ ବି ଏତିକି ମୋ ପାଖରେ ଥାଉ। ଆଉ ଏଠି ସକାଳ ଜଳଖିଆ କିଛି ଖିଆ ହେଇନାହିଁ, ଖାଲି ଚା ପିଆ ହେଇଥିଲା। ବାପ ପୁଅ ଗାଧଉଛନ୍ତି ବାରିଆଡ଼େ, ସେଠି କଳ ପାଖରେ। ତାଙ୍କ ପାଇଁ ବାଢ଼ିକି ଥୋଇଛି, ମୋ ପାଇଁକା ସମସ୍ତଙ୍କ ପାଇଁ ବଢ଼ା ହେଇଛି। ସିଏ ଝିଅ ବାପ ଖାଇବେ ପଖାଳ ଭାତ, ମାଛ ତରକାରୀ ଆଉ ପୋଇରେ ମାଛ ପଡ଼ିକି ହେଇଥିଲା, ଗୋଟିକିଆ ମାଛ ଚୁନା କରାହେଇନି ହେଇଥିଲା, ସିଏ ତାକୁ ଖାଇବେ। ଆମେ ବି ସେଇଆକୁ ତତଲା ଭାତ, ମା ପୁଅ ଆମେ ତତଲା ସେଇ ତରକାରୀ ନେଇକି ଖାଇବୁ। ଆଉ ଆକୁ ଇଏ ସିଏ ବାପ ଝିଅ ପଖାଳ ଖାଇବେ। ଆଉ ଖରାବେଳ ପାଇଁକା ରୋଷେଇ ହେବ, କଲରା ଆଳୁ ମସଲା ଦେଇ ଭାଜିବି, ଡାଲି କରିବି, ସେତିକି, ଆଉ କିଛି ନାହିଁ। ଆଉ ଆପଣମାନେ ସବୁ କେମିତି ଅଛନ୍ତି, ସେଇଟା କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ମୁଁ ଦୁଇଥର କହିଦେଲି, ସରି। ଆଉ କ'ଣ, କାଲି ଭିଡ଼ିଓ, ଗତକାଲି ଭିଡ଼ିଓ କରିନି କାଲି। କ'ଣ ପାଇଁ ଗୋଟେ ଭିଡ଼ିଓ କଲିନି ତ, ଏମିତି ଇଏରେ ଭିଡ଼ିଓ କରିନି। ଆଜି ଏଇ ଯେଉଁ ଭିଡ଼ିଓଟା ଆଜ୍ଞା କରୁଛି, ଏଇଟା ଇଭିନିଂ ପର୍ଯ୍ୟନ୍ତ କି 4ଟା ବେଳ ପର୍ଯ୍ୟନ୍ତ ଭିଡ଼ିଓଟା କରିବି, କଣ୍ଟିନ୍ୟୁ କରିବି। ଏଇ ଭିଡ଼ିଓଟାକୁ ଆଜି ହିଁ ପୋଷ୍ଟ କରିଦେବି, ଏଡ଼ିଟିଂ କରି ରାତିରେ ପୋଷ୍ଟ କରିଦେବି। ତାପରେ ଏମିତି ଭିଡ଼ିଓଟା କାଲି ଯେଉଁ ପରଦିନିକା ଭିଡ଼ିଓ, ମାନେ ମୁଁ କ'ଣ ଆଜି କରେ ଯେଉଁଟା, ସେଇଟା କାଲିକି ଛାଡ଼େ। ସୋମବାର କଲେ ମଙ୍ଗଳବାର ଛାଡ଼େ, ମଙ୍ଗଳବାର କଲେ ବୁଧବାର ଛାଡ଼େ, ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ମୋର ଚାଲିଥିଲା। କିନ୍ତୁ ଗୋଟେ ଦିନ ମୁଁ ବନ୍ଦ କରିଦେଇଛି, କିଛି ଭିଡ଼ିଓ କରିନି। ସେଥିପାଇଁକା ଏଇଟା ଆଜି କରିବି, ଆଜି ଛାଡ଼ିବି। ଦେଖନ୍ତୁ, କାନ ପାଖରେ ଗୋଟେ କେଡ଼େ ବଡ଼ ଉଠିଲାଣି, ପଳେଇଲା ଫେସ୍ରେ ମୋର। ଏ ଦେଖନ୍ତୁ, ଏଇଟା ଗୋଟେ ପୁରା ଇଏ ହେଇକି ରହିଲାଣି, ଫାଟିଯିବ କେତେବେଳେ, ତାର କିଛି ନାହିଁ। ଏଇଟା କେତେ କମିଯାଇଛି, ଖାଲି ଦାଗ ଗୁଡ଼ାକ ଅଛି। ଆଉ ମୋର ଗୋଟେ ନିଭିଆର ମଇଶ୍ଚରାଇଜର୍ ନୂଆଟା ଦୁଇଟା ଥିଲା, ଗୋଟେ ପୁରୁଣା, ଗୋଟେ ନୂଆ। ନୂଆଟା ଅଧା, ତା ଦେହରୁ ଅଳ୍ପ ଖର୍ଚ୍ଚ ହେଇଥିଲା, ଆଉ ସେମିତି ଥିଲା। ତାକୁ କୁଆଡ଼େ କିଏ ଫୋପାଡ଼ିଲା, ତାକୁ ପାଉନି। 2 ଦିନ ଆଣି କ'ଣ ଲଗେଇବି, କ'ଣ ଲଗେଇବି? ମଇଶ୍ଚରାଇଜର୍ ନ ଲଗେଇଲେ ଫେସ୍ଟା ଇଏ ଲାଗିବ। ମୁଁ କ'ଣ କଲି ନା, ଭିଟାମିନ୍ ଇ କ୍ୟାପସୁଲ୍ ଯେଉଁ ଗ୍ରୀନ୍ କଲର୍ ମେଡ଼ିସିନ୍ ଷ୍ଟୋରରେ, ସେଥିରୁ ଦୁଇଟା ଥିଲା, ତା ଦେହରୁ ଟିକେ ବାହାର କରିକିନି ଆଜି କାଲି ଲଗେଇଥିଲି, ଆଜି ଲଗେଇଛି। ସେ ଭିଟାମିନ୍ ଇ କ୍ୟାପସୁଲ୍ ବି ଲଗେଇଲେ ବି ଆସ୍ତେ ଆସ୍ତେ କମିଯିବ। ମଇଶ୍ଚରାଇଜର୍ ଲଗେଇଛି। ଆଉ ଏଇଟା ପିଙ୍କ କଲର୍ ଲିପଷ୍ଟିକ୍ଟା ତ ଥିଲା, କେମିତି ଦେଖାହେଉଛି ମୋତେ କମେଣ୍ଟ ଲେଖି ଜଣାଇବେ। ଲିପଷ୍ଟିକ୍ଟା ମୋ ମାନୁଛି ନା ନାହିଁ ମୋ ଫେସ୍କୁ, ପିଙ୍କ କଲର୍। ଆଉ ଚାଲନ୍ତୁ, ଖାଇ ପିଇ ସାରେ, ଗାଧେଇକି ଆସିବେ, ଗାଧଉଛନ୍ତି, ସାଙ୍ଗେ ସାଙ୍ଗେ ଆସିବେ, ଖାଇଦେବା। ଭୋକ ବି କଲାଣି, କିନ୍ତୁ ଖାଇବାକୁ ଇଚ୍ଛା ହେଉନି, କାହିଁକି ନା ମୋତେ ପୋଇରେ ମାଛ ପଇଲେ ଏତେ ଭଲ ଲାଗେନି, ପୋଇ ଛେଞ୍ଚେଟା ଭଲ ଲାଗେନି। ମୁଣ୍ଡ ଫୁଣ୍ଡ ଅଧିକା ହେଇ ପଡ଼ିଥିବ, ସିଏ ବୁଟ ଡାଲିରେ ପକେଇକି ଯେଉଁ ମୁଢ଼ି ଘାଣ୍ଟ କରନ୍ତି, ସେଇଟା ବହୁତ ଟେଷ୍ଟ ଲାଗେ। ମୋତେ ପୋଇଟା ଏତେ ବାଗ ଲାଗେନି, ମାନେ ଛେଞ୍ଚେଟା କଲେ। ଆଉ ପୋଇରେ ଚୁଙ୍ଗୁଡ଼ି ମାଛ ପକେଇକି ରାଇତା କରିବ, ସିଏ ଗୋଟେ ଅଲଗା ପ୍ରକାର ଟେଷ୍ଟ। ଚାଲନ୍ତୁ, ଖଟ ପୁରା କିଛି ଭଲସେ ସଜାଡ଼ା ହେଇନେଇ, ଯାଉଛି ତାକୁ ଟିକେ ତକିଆ ଫକିଆ ଉଠେଇଦେବି, କ୍ଲିନ୍ କରିଦେବି ଖଟ ଫଟା। ଛୁଆ ଯେଉଁ ଯେକୌଣସି ଯେମିତିଆ ଘର ହେଇଥାଉ, ଛୋଟ ଛୁଆ ଦୁଇଟା ପିଲା, ଛୋଟ ପିଲା ରହିଲେ ମାନେ ଘର ତ ଅଳିଆ ହେବ। ଆମର ତ ଦୁଇଟା ତଳେ ଏତେ ଫାଙ୍କା ଥିବ, ଚେୟାର ଫାଙ୍କା ଅଛି, ବସିବେନି, ସିଧା ଆସିବେ ତ ବୁଲି ବୁଲି ଖଟ ଉପରକୁ ଚଢ଼ିଯିବେ। ବେଶୀ ବେଡ଼ସିଟ୍ ମୋର ମସିଆ ହେଇଯାଏ ଏମିତି ଅସନା ଏମିତି ସବୁବେଳେ। ଆଉ ଇଏ ସେଥିପାଇଁ ବିଗିଡ଼ନ୍ତି, ଗୋଡ଼ ପୋଛିକି ଆସନ୍ତିନି। ଚାଲନ୍ତୁ, ଯାଉଛି ଖାଇସାରେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। କଲରା ଭଜା ବସେଇବି, ମସଲା ସଜାଡ଼ିବି, କାମ ଅଛି। ସେଠି କଲାବେଳକୁ ଆପଣଙ୍କ ସାଙ୍ଗେ ସେୟାର କରିବି। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ, ବହୁତ ସମୟ ପରେ କଥା ହେଉଛି। କହିଥିଲି କଲରା ଭଜା କରିବି ମସଲା ଦିଆ। ଖାଇ ଦେଇକିନି, ପଖାଳ ଖାଇଦେଇକି ଟିକେ ରେଷ୍ଟ ନେଇଗଲି। ଏମିତି ବେଶିଆ ଲାଗିଲା କାହିଁ ମୋର ପଖାଳ ଖାଇଲେ ମାନେ ଗ୍ୟାସ୍ ହେଇଯାଉଛି, ସେଥିପାଇଁ ମୁଁ ଖାଇବାକୁ ଇଚ୍ଛା କରେନି। କିନ୍ତୁ ଆଜି ଆଉ ପଖାଳ ମାଛ ହେଇଥିଲା ତ ସେଥିପାଇଁ ପଖାଳ ଖାଇଦେଲି, ଆଉ ଗ୍ୟାସ୍ ହେଇଗଲା, ଅବାଗିଆ ଲାଗିଲା, ଟିକେ ଶୋଇପଡ଼ିଥିଲି ସେଠି। ଆଉ ଏଠି ପିଆଜ କାଟୁଛି। କଲରା ଫଲରା କଟା ହେଇଛି, ରସୁଣ ଏଠି ଛଡ଼େଇକି ଥୋଇ ଦେଇଛି। ଯାଉଛି ପିଆଜଟା କାଟେ ଭଜା ପାଇଁକା, ଡାଲି ପାଇଁକା। ଗୋଟେ ପଟେ ଡାଲି ଛୁଙ୍କ କରି ବସେଇଦେବି ପ୍ରେସରରେ, ଆଉ କଲରା ଭଜା ଗୋଟେ ପଟେ ମସଲା ଦେଇକି ବାଟିକି ବସେଇଦେବି। ଗୋଟେ ମାନେ ଏକା ସମୟରେ ଦୁଇଟା, ଗୋଟେ ଥରକରେ ଦୁଇଟା ହେଇଯିବ, ସରିବ। ଯାହା ଜଣେ ସବସ୍କ୍ରାଇବର୍ ଜଣେ, ସିଏ ବି ୟୁଟ୍ୟୁବ୍ କରୁଛନ୍ତି। କାଲି ଜଣେ ଫୋନ୍ ମାରିଥିଲେ, ସେ ତାଙ୍କୁ କଲରା ଭଜା ମୋର ଏମିତି ଗୋଲ ଗୋଲ କାଟିକି କଲରା ଭଜା ମସଲା ଦେଇ ଯେଉଁ କରେ, ତାଙ୍କୁ ଭାରି ପସନ୍ଦ। କହିଲେ, ଭାଉଜ, ତୁମ ଭିଡ଼ିଓଟା, ସେ କଲରା ଭଜା ଭିଡ଼ିଓଟା ବହୁତ ଭଲ ଲାଗୁଛି। ଆଉ ସେ ଖାଲି କହିଥିଲେ, ସେଥିପାଇଁକା ଆଜି ଗୋଟେ ହେଇଯାଉ। ପୁଣି କଲରା ଭଜା ସେମିତି ଗୋଲ ଗୋଲ କାଟିକି ଭଜା ବସେଇବି, ଭିଡ଼ିଓଟା କରିଦେବି, ଆପଣମାନେ ଦେଖିବେ। ଆଉ କଲରା ଭଜା, ଭାତ, ଡାଲି ଆଉ ଅଣ୍ଡା ଯଦି ଆଣିବେ, ଅଣ୍ଡା ଫଣ୍ଡା ଭୁଜିଆ କରିଦେବି। ଆଉ ସକାଳେ ମାଛ ହେଇଥିଲା, ସେ ସରିଗଲା। ପୁଅର ପ୍ୟାଣ୍ଟଟା ବି ବାରିଆଡ଼େ ମାଡ଼ିକି ଥୋଇଛନ୍ତି, ଜିନ୍ ପ୍ୟାଣ୍ଟଟା। ସେ ଭଜା ଫଜା ବସେଇ ଦେଇକି ସେଇଟା ଯିବି କାଚିକି ତାକୁ ଧୋଇକି ଶୁଖେଇବି, ଫୁଲ୍ ପ୍ୟାଣ୍ଟଟା, ଜିନ୍ ପ୍ୟାଣ୍ଟଟା। ମୁଁ ଆଜ୍ଞା ବସିଥିଲି, ଶୋଇଥିଲି କ'ଣ, ନିଦରେ ଶୋଇନଥିଲି, ଆପଣମାନଙ୍କର କମେଣ୍ଟ ସବୁ ଚେକ୍ କରୁଥିଲି। ପୁରୁଣା ପ୍ରିଭିୟସ୍ ଭିଡ଼ିଓର ସବୁ ଯାକ କମେଣ୍ଟ ଦେଖୁଥିଲି, ଯେଉଁଥିରେ ଅଧିକା କମେଣ୍ଟ ଅଛି ସେଇଗୁଡ଼ା ସବୁ ପଢ଼ୁଥିଲି। ବହୁତ ଖୁସି ଲାଗେ କମେଣ୍ଟ ଗୁଡ଼ା ସବୁ ଭଲ ଭଲ କମେଣ୍ଟ ଆସିଛି, ଆପଣମାନଙ୍କୁ ଏତେ ଭଲ ପାଇବା ମିଳୁଛି, ସେଇଟା ଦେଖିକି ମାନେ ଖୁସି ଲାଗୁଥିଲା, ଭଲ ଲାଗୁଥିଲା। ଆଉ ସେମିତି ଆପଣମାନଙ୍କର ଭଲ ପାଇବାଟା ସବୁଦିନ ପାଇଁ ଥାଉ, ଆଉ ସବୁବେଳେ ଏମିତି ଭଲ ପାଇବା ଥାଉ। ମୁଁ ଏମିତି ସବୁଦିନ ପାଇଁକା ଆପଣମାନଙ୍କୁ ଏମିତି ଡେଲି ଗୋଟେ ଲେଖା ଭିଡ଼ିଓ କରିକି ପୋଷ୍ଟ କରିବି, ଡେଲି ରୁଟିନ୍ ସେୟାର କରିବି। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ଆଉ ମୋର ଭିଡ଼ିଓ ଯଦି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ସମସ୍ତେ ଲାଇକ୍ ଗୋଟେ ଲେଖା କରନ୍ତୁ। ଆଉ ଏଇ କଲରା ଭଜା ପାଇଁ ସମସ୍ତେ ଲାଇକ୍ କରିବେ। ଯିଏ ଦେଖୁଛନ୍ତି, ଯେତେ ଜଣ ଲାଇକ୍ କରୁଛନ୍ତି, ସେତେ ଯେତିକି ଜଣ ମୋତେ ଲାଇକ୍ ଆଜି ଏ ଭିଡ଼ିଓରେ ମିଳିବ, ସେତିକି ଜଣ ମୋତେ କମେଣ୍ଟ ଲେଖି ଜଣାଇବେ, କମେଣ୍ଟ କରିବେ ସମସ୍ତେ କଲରା ଭଜା ପାଇଁକା। ଖାସ୍ କଲରା ଭଜା ପାଇଁ ଆଜି ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ। ହେଲା, ଚାଲନ୍ତୁ ଭଜା ବସେଇଦେବା, ଡାଲି ବସେଇଦେବା, କାମ ସରିବ। ରସୁଣ।
କ୍ଷୀର କଣ କରିବୁ? କ୍ଷୀର?
କ୍ଷୀର ସେ ଫ୍ରିଜରେ ଥୋଇଦେବେ କ'ଣ?
କ୍ଷୀର ମିଶେଇବୁ?
ଆଁ?
ବାଲ୍ଟି କ୍ଷୀର।
ବାଲ୍ଟି କ୍ଷୀର, ଏ କ୍ଷୀର ମୁଁ ରୋଷେଇ ସରିଲେ 4ଟା ବେଳକୁ ଜାଳ ଆଣିଲେ ଚୁଲି ଲଗେଇଲେ ବସେଇବି, ରୋଷେଇ ସବୁ।
ସାବୁନ ଖାଇ ଛାଡ଼ିଦେବ।
ଏଠି ଦେଖନ୍ତୁ, ମୁଁ କଢ଼େଇ ବସେଇଛି, କଲରା ଆଳୁ ମସଲା ଦେଇ ଭାଜିବି। କଲରା ଗୋଲ ଗୋଲ ଚେକା ଚେକା କଟା ହେଇଛି, ଆଳୁ ବି କଟା ହେଇଛି ପୁରା ପତଳା ପତଳା। ଟିକେ ସବୁ କଥା ଆଣିକି ସଜାଡ଼ିକି ଥୋଇଦେଲି। ଭାତ ଆଜି ଜଲ୍ଦି ହେଇଯାଇଛି ଭାତ, ଆଉ ମୁଁ ଏଠି ଭଜାଟା ବସେଇଦେବି। ଆଉ ଏପଟେ ଛୋଟ ଚୁଲାରେ ମୁଁ ଇଏ ବସେଇବି ଡାଲି, ପ୍ରେସର କୁକର୍ଟା ମାଜିକି ଆଗ ମୁଁ ଭଜାଟା ବସେଇଦେବି। ମସଲାରେ କ'ଣ ବାଟିଛି ଆପଣମାନେ ଜାଣିଛନ୍ତି? ରସୁଣ, ଜିରା, ସୋରିଷ ଟିକେ ଟିକେ, ଗୋଟେ ଟମାଟୋ ଆଉ ଧାପେ ପିଆଜ ପକେଇକି ବ୍ଲେଣ୍ଡ କରିଦେବେ ପୁରା। ଆଉ ପିଆଜ ଭାଜି ଫୁଟଣ ଫୁଟଣ ଫୁଟେଇ କଲରାକୁ ଟିକେ ତେଲରେ ଖେଳେଇ ଦେଇକି ତାପରେ ମସଲାଟା ଓଜାଡ଼ି ଦେବେ। ସିଝିଗଲା ପରେ ପୁରା ଭଲସେ ତାକୁ ତାୱାରେ ପକାଇଦେବେ, ତେଲ ପକାଇକି ପୋଡ଼ ପୋଡ଼ କରି ଭାଜିଦେବେ, ପୁରା କ୍ରିସ୍ପି ଭଳିଆ ହେଇଯିବ। ବହୁତ ଟେଷ୍ଟ ଲାଗିବ କଲରା ଭଜା ଏମିତି ଭାଜିଲେ। ମୋତେ ସାଧା ଭଜା ଜମା ଭଲ ଲାଗେନି, ଏମିତି ମସଲା ଦିଆ ଭଜା ହେଲେ ମୁଁ ଖାଇଦେବି। ଆଉ ସେଦିନ ପ୍ରିଭିୟସ୍ ଭିଡ଼ିଓରେ ଗୋଟେ କଲରା ଲମ୍ବା ଲମ୍ବା ଭାଜିଥିଲି, ଦେଖିଥିବେ, କାଟିଥିଲି ମାଛ ଭଳିଆ, ସିଏ ବି ତାଠୁ ଆଉ ଟେଷ୍ଟ ଲାଗେ ସେମିତି ଭାଜିଲେ। ଭାତ, ଖାଲି ଭାତ ଆଉ କ୍ଷୀର ଟିକେ ଭାତରେ ପକାଇଦେବେ, କଲରା ଭଜା ଲଗେଇ ଖାଇଦେବେ, ବହୁତ ଟେଷ୍ଟ ଲାଗିବ। କିମ୍ବା ଡାଲି ଭାତ ହଉ, ବହୁତ ଟେଷ୍ଟ ଲାଗିବ, ଖାଇ ହେଇଯିବ। ଏଠି ଡାଲି କଲରା ଭଜା। ତାପରେ ଇଏ କହୁଛନ୍ତି ଅଣ୍ଡା ଆଣିବେ ବୋଲି, ଅଣ୍ଡା ଆମ୍ଲେଟ୍ଟା ହେବ, ଆଉ ସେ ତାଙ୍କର କରିବେ ଅଣ୍ଡା ଆମ୍ଲେଟ୍, ଆଉ ମୁଁ ଡାଲି ଆଉ କଲରା ଭଜା କରିଦେଉଛି। ଆଡ଼େ ପୋଛି ଦେଉଛି ବି, ଗ୍ୟାସ୍ଟାକୁ କ୍ଲିନ୍ କରିଦେଉଛି। ପୁଣି ଯାହା ପଛରେ ହେବ, ଆଇଁଷ ହେଇସାରିଲା ପରେ ଅଣ୍ଡା ଫଣ୍ଡା ପୁଣି ଲାଷ୍ଟକୁ ପୋଛିବି।
ଦେଲେ ଚୁମୁଟାଟା, ଚୁମୁଟା ଭଜାଟା ଉଠେଇ ଦିଅ।
ବର୍ଷା, ଟିକେ ତେଲ ପକା।
କୋଉଥିରେ?
ସେଥିରେ ତେଲ ପକା। ଥାଉ, ସେତିକି ତେଲ ଥାଉ। ଗୋଟେ ଜିରା ଗୋଟା ଦିଟା ପକା। ଜିରା ଦେବା ପାଖରେ।
ଏତେ ତ ଗୋଳାରେ ପକେଇଦବ।
ନାଇଁ, ସେମିତି କଞ୍ଚା ପକେଇବ।
ତାକୁ ଜୋର ଦିଅ।
ଗୋଟା ଦିଟା ଦେବ। ବେଶୀ ନାହିଁ, ଗୋଟା ଦିଟା ପକା ଥାଉ।
ଜୋର ଦିଅ। ହଁ, ସେଇ ବାଲ୍ଟିରେ ଓଜାଡ଼ି ଦେଇଛ ବାଛୁରୀ କି? ହଁ, ଦେଇ ଦେଇଛନ୍ତି ଦାଦା।
ଚାଟି ବାଲ୍ଟିରେ ଦିଆହବ, ପଛରେ ଦିଆହବ। ସେ ତାର ପାଣି ପୁରେଇଲୁ, ସେ ପାଣି ନେଇ ବାଲ୍ଟିରେ ଓଜାଡ଼ିବୁ, ଦବୁ। ଚୋକର ପକେଇବୁ, ଚୋକର ଟିକେ ଲୁଣ ପକେଇ ଦବୁ। ଆରେ, ଭାତଟା କାଇଁ ଦବୁ? ତୁ ପାଣି ପୁରେଇଲେ
ଖାଲି ପେଜଟା ନେଇଯିବ ତାକୁ ତୋରାଣିଟା। ଏଇଠି ବା ଚାମଚ ଅଛି, ମୁଁ ଚାମଚ ଖୋଜୁଛି।
ଆମ୍ବଲେଟ୍
ଦେଖ, ଆମ୍ଲେଟ୍ ତ କଣ ସାଧା ସିଧା।
ସିଏ କ'ଣ ହବ?
ସିଏ କ'ଣ ହବ?
ଆଉ ତାକୁ କଣ କରୁଛୁ? ଏତେ ପଚାରିବା ହେଲାନି ତାକୁ। ମୁଁ ଓଲଟେଇବି?
ଆଁ?
ଓଲଟେଇବୁ ନା?
ତମେ ଓଲଟେଇବ ନା, ମୁଁ କାଇଁ ନା, ତମେ ସେଇ ପିଠାରେ ଓଲଟେଇ ଦିଅ।
ମୁଁ ଉଲ୍ଟା ଉଲ୍ଟା। ପିଠା।
ତମେ ଓଲଟଉନ।
ନା, ମୁଁ ଧରିଛି, କର।
ଲାଜ ମାଇଲା।
ଲାଜ ମାଡ଼ିବନି, ଅଣ୍ଡା
ପୁଅ ପିଲାମାନେ କେତେ ରୋଷେଇ କରୁଛନ୍ତି। ହଁ। ମୋ ମୁହଁଟା କଣ ଦେଖୁଛୁ? ହେଇଗଲା ଆମଲେଟ୍।
ପୁଣି ତେଲ ପକା। ଜିରା ଟିକେ ପକା। ଜାଳ କମା। ଦ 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 ତାକୁ।
ବୁଲେଇ ବୁଲେଇ ଦିଏ କହୁଛି, ସେ ନହେଲେ ଲାଗିଯିବ ଖାଲି ଅଣ୍ଡା ସହଜେ। ଆଜି ଟିକେ ଲଙ୍କାଗୁଣ୍ଡ ପକେଇଲ, ଲଙ୍କାଗୁଣ୍ଡ ଟିକେ, ହଳଦୀ ଟିକେ, ଏତିକି ପକଉଛ। ସେ ଲୁଣ, ମୁଁ କହୁଛି ହଳଦୀ, ଲୁଣ ଟିକେ ପକେଇଦିଅ। ସତେ ସେଠୁ ଅଦା ଛୋଟିଆ ଏଇଗୁଡ଼ା କାଟିକି ଆଣିଲି, ସେଇ ତଳେ ଥୁଆ ହେଇଛି ପରିବା।
ସେଟା କଣ ହବ?
ଏଇଥିରେ ଛେଚିକି ପକେଇଦବ ସତ୍ୟ।
ମୁଁ ରଖିଦେଇଛି ଫ୍ରିଜରେ।
କ'ଣ?
ଅଦା।
ଭଲ ଛେଚିଦେ, ସେ ହେମଦସ୍ତାରେ ପୁରା ମିନ ମିନ କରି ଛେଚିଦେ।
କୋଉଥିରେ ରଖିଛୁ ଆମ୍ବ?
ଏଇ ବା।
ପକେଇଦେ, ଏଥିରେ ପକେଇଦେ। ପୋଡ଼ିଗଲା ଜିରା। ହୁଁ, ବାସ୍ନା ହେଲା ପୋଡ଼ା। ଡାଲି ହେଲାଣି, ଖାଲି ବାହାର କରିକି ତାକୁ ବନ୍ଦ କରିଛି। ଭାତ ବାଢ଼ି। ବଗରା ହେଇସାରିଛି, ଏକାଥରେ ବଘରାଇକି ବସାଇଛି। ଏକାଥରେ ବଘାରିକି ବସେଇ ଦେଇଥିଲି ଆଉ ତାକୁ ସେଥିରେ।
ହାଣ୍ଡିଟାକୁ ଉଠେଇ ରଖିଦେଲେ ତଳେ ରହିଲା।
ଫିଟେଇକି ନେଇଯା, ପିଟା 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 ପିଟା, ଏଇ ଚାମଚ ପକେଇକି ନେଇଯା। ଆଉ ଟିକେ ହେଇଥାନ୍ତା ଯଦି ଥାଉ, ଆଉ ଟିକେ ନେଇଯା, ସେମିତି ନେଇଯା, ମୁଁ ବସେଇଦେବି ଆଉ ଥରେ।
ତୋ ବାପା ଆଇଲାଣି ତ?
ଆଇଲେଣି ନା? ମୋ ଭାଇ ଆସିନାହାନ୍ତି।
ଏଇଟା କଖାରୁ ପିଠା ତ ଅଛି ଆଉ ଖାଇ ଯିବୁ।
କିଏ?
ଦେଖିବା, ପୁରା କଖାରୁ ପିଠା ଅଛି, ଖାଇ ଯିବୁ।
ସେ ବେଣ୍ଟୁଆଟା ଅଣ୍ଡା କରିସାରିଲା ପରେ ବୋଉଙ୍କର ମାଛ ତରକାରୀ ଟିକେ ଓଜାଡ଼ିକି ଗରମ କରିଦେବ।
ଏଇଟା ସବୁ ଦେଇଦବ, ମାଛକୁ ଏପଟେ।
ଏଇଥିରେ ହେଇଯିବ, ଏଇଟା ସାଙ୍ଗେ ସାଙ୍ଗେ ହବ। ପତଳା ପତଳା ହେଇଛି ନା, ସାଙ୍ଗେ ସାଙ୍ଗେ ହେଇଯିବ। ଧୋଇ ଧୋଇ।
ଦେ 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 ଦେ।
ଆଉ ପଛରେ।
ଛତୁ ଅଣ୍ଡା ଖଣ୍ଡେ ଦେଇଦେ। ଦେ ଦେ ଦେ।
ଟିକେ ଦେଖିଥିଲି।
ବୋଉ କହିଲେ ଦି ଖଣ୍ଡେ ସମସ୍ତଙ୍କୁ ନେଇଯିବା।
ହେଇଗଲା ଅଣ୍ଡା।
ହଁ, ସେଇଟା ଥାଉ, ମୋର ଥାଉ, ହେଇଯାଏ।
ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 4:40 ନା କ'ଣ 45 ହେଇଛି। ଆଉ ବହୁତ ସମୟ ପରେ କଥା ହେଉଛି। ରୋଷେଇ ସରିଲା, ରୋଷେଇ ବେଳେ ତ ଭିଡ଼ିଓ କରିଥିଲି। ତାପରେ ଖାଇ ପିଇ ସାରି ବାସନ ଫାସନ କ୍ଲିନ୍ କଲି, ଗ୍ୟାସ୍ କ୍ଲିନ୍ କଲି। ତାପରେ କ୍ଷୀରଟା ବସେଇଥିଲି। ଚୁଲି ପାଖରେ ବହୁତ ସମୟ ବସେଇବାକୁ ପଡ଼ୁଛି, କ୍ଷୀର ଉତୁରି ଯିବ ବୋଲି ଜଗିକି ବସେଇଥିଲି। ତା ଭିତରେ ମୋବାଇଲଟା ଚାର୍ଜ ହେଇଗଲା, ଚାର୍ଜ ନଥିଲା।
ବାରିପଟେ ଆସି ବସିଛି, ପବନ ଦେଉଛି, ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ଭଲ ଲାଗୁଛି। ବାରିପଟେ ଆସି ଟିକେ ବସିଛି ଆଉ ଭାବିଛି ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବି। ପୁଣି ମିସ୍ ମାନେ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ ନା, ଭିଡ଼ିଓଟାକୁ ଏଣ୍ଡ କରିଦେବି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ଯେତେବେଳେ ମୁଁ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ସୁଇଟ୍ ସୁଇଟ୍ ନୋଟିଫିକେସନ୍ ଯିବ। ସୁଇଟ୍ ସୁଇଟ୍ ନୋଟିଫିକେସନ୍ ପାଇକି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ଆଉ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରିବେ। ଆଉ ଫୁଲ୍ ଭାବେ ୱାଚ୍ କରିବେ, ବହୁତ ବହୁତ ସେୟାର କରନ୍ତୁ କିନ୍ତୁ ଫ୍ରେଣ୍ଡମାନଙ୍କୁ। ଆଉ ଭିଡ଼ିଓ ପସନ୍ଦ ଯଦି ଆସୁଛି, ସମସ୍ତେ ଗୋଟେ ଲେଖା ଲାଇକ୍ କରନ୍ତୁ ପ୍ଲିଜ୍। ଚାଲନ୍ତୁ, ମୁଁ ପୁଣି ମିଶିବି ନୂଆ ଭିଡ଼ିଓ ସହିତ। Bye, take care, miss you.